ଜୀବନ ଥାଇ ବି ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି ସଞ୍ଜୟ। ନା ଶୋଇଥିବା ଜାଗାରୁ ଉଠିବାକୁ ଦେହରେ ବଳ ଅଛି, ନା କାହାକୁ ପାଟି ଖୋଲି କଥା ପଦିଏ କହିପାରୁଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ଏବେ ଖଟ ଉପରେ ତୁଠ ପଥର ପରି ପଡ଼ି ରହିଛନ୍ତି ସେ। ପୁଅର ଚିକିତ୍ସା କରିବା ପାଇଁ ମା ଘରର ଜମିବାଡ଼ି ବିକ୍ରି କରିସାରିଥିବା ବେଳେ ଏବେ ବି ରୋଗିଣା ପୁଅ ଶୋଇବା ଖଟରୁ ଉଠି ପାରୁନାହିଁ। ଦେଢ଼ ବର୍ଷ ତଳେ ସଞ୍ଜୟ ବାଇକ୍ରେ ଆସୁଥିବା ସମୟରେ ସାମ୍ନାରୁ ଆସୁଥିବା ଏକ ସାଇକେଲ ସହ ତାଙ୍କର ଛୋଟ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ସିନା ଛୋଟ ଥିଲା, ହେଲେ ସଞ୍ଜୟକୁ ଏହି ଦୁର୍ଘଟଣା ଦେଇଗଲା ଏକ ବଡ଼ ଆଘାତ। ଦୁର୍ଘଟଣାରେ ସଞ୍ଜୟ ପଡ଼ିଯିବା କ୍ଷଣି ସାଇକେଲ ପ୍ୟାଡଲଟି ସଞ୍ଜୟଙ୍କ ମୁଣ୍ଡରେ ପଶିଯିବାରୁ ଖପୁରିଟି ଫାଟି ଯାଇଥିଲା, ଆଉ ସେଇ ଜାଗାରେ ତାଙ୍କର ଅବସ୍ଥା ଗୁରୁତର ହୋଇଯାଇଥିଲା। ସେହି ଆଘାତ ପରେ ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଚାଲିଲା। ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇସାରିଲାଣି। କିନ୍ତୁ ଏବେ କଷ୍ଟ ଯନ୍ତ୍ରଣା ପରେ ମଧ୍ୟ ସଞ୍ଜୟ ପୂର୍ବ ପରି ଆଉ ଠିକ୍ ହୋଇପାରିଲେ ନାହିଁ। ଏକ ବର୍ଷ ଚିକିତ୍ସା ପରେ ସଞ୍ଜୟ ସାମାନ୍ୟ ସୁସ୍ଥ ହେଲେ ସତ, କିନ୍ତୁ ସେ କୋମାକୁ ଚାଲିଗଲେ। 8 ମାସ ହେବ ତାଙ୍କର ଫିଜିଓଥେରାପି ଚାଲୁଛି, ହେଲେ ସଞ୍ଜୟଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇପାରୁନାହିଁ। ଘରର ଏକମାତ୍ର ରୋଜଗାରିଆ ପୁଅ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ସଞ୍ଜୟଙ୍କ ଏଭଳି ଅବସ୍ଥାରେ ତାଙ୍କ ମା ପୁଅକୁ ସେମିତି ଜଗି ବସିଛନ୍ତି। ତେବେ ତାଙ୍କର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଏଇ କିଛି ଦିନ ପୂର୍ବରୁ ଆମ A1 ଟିଭିରେ ଖବର ପ୍ରସାରଣ ହୋଇଥିଲା, ଯାହାର ପ୍ରଭାବ ଆଜି ଏହି ଗରିବ କୁଡ଼ିଆରେ ଦେଖିବାକୁ ମିଳିଥିଲା। ଖବର ପ୍ରସାରଣ ପରେ ପାଟକୁରାର ବରିଷ୍ଠ ସମାଜସେବୀ ମନୀଷା ପଣ୍ଡା ସଞ୍ଜୟକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଞ୍ଜୟଙ୍କର ଘରେ ସମାଜସେବୀ ମନୀଷା ପହଞ୍ଚି ସଞ୍ଜୟଙ୍କ ଅସୁବିଧା କଥା ବୁଝିବା ସହିତ ପରିବାରବର୍ଗଙ୍କୁ ଆଶ୍ୱାସନା ଦେଇଥିବା ଦେଖିବାକୁ ମିଳିଛି। ସଞ୍ଜୟ ଶଯ୍ୟାଶାୟୀ ଥିବାରୁ ତାଙ୍କ ପ୍ରତି ସହାନୁଭୂତି ଜଣାଇଥିଲେ ଆଉ ସଞ୍ଜୟଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଥିଲେ। ନିଜ ସାଧ୍ୟ ଅନୁଯାୟୀ ସଞ୍ଜୟଙ୍କ ଚିକିତ୍ସା ପାଇଁ ସହାୟତା କରିବା ସହ ଆଗାମୀ ସମୟରେ ସଞ୍ଜୟଙ୍କ ସୁବିଧା ଅସୁବିଧାରେ ଆସି ଛିଡ଼ା ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ସଞ୍ଜୟ ସ୍ୱାଇଁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖବର ପାଇ ଆଜି ତାଙ୍କୁ ଦେଖିବାକୁ ଆସିଥିଲି। ଆଉ ଯାହା ଏଠି ପହଞ୍ଚି ଦେଖିଲି, ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ତାଙ୍କର ମୁଣ୍ଡରେ ଆଘାତ ଲାଗି ବିଗତ ଦିନରେ ସେ ଚିକିତ୍ସା ହେଉଥିଲେ ପ୍ରାଇଭେଟ୍ ହସ୍ପିଟାଲରେ, କିନ୍ତୁ ଅର୍ଥ ଅଭାବରୁ ଆଉ ବେଶୀ ଦିନ ସେ ରହିପାରିଲେନି। ତାଙ୍କୁ ଘରକୁ ତାଙ୍କର ଆତ୍ମୀୟମାନେ ନେଇ ଆସିଛନ୍ତି। କିନ୍ତୁ ଘରେ ବି ମୁଁ ଯାହା ଦେଖୁଛି, ତାଙ୍କର ଆର୍ଥିକ ଅବସ୍ଥା ପାଇଁ ସେମାନେ ଆଉ ଅଧିକା ଉନ୍ନତ ମାନର ଚିକିତ୍ସା କରିବାକୁ ସମର୍ଥ ନୁହନ୍ତି। ଆଉ ସେ ବି ବହୁତ କମ୍ ବୟସର ପିଲା, ତାଙ୍କର ଭବିଷ୍ୟତ ବହୁତ ଆଗକୁ ଅଛି। ମୋତେ ଦେଖି ବହୁତ ଦୁଃଖ ଲାଗୁଛି, ସେ ଏଇ ବୟସରେ ଶଯ୍ୟାଶାୟୀ ହେଇଛନ୍ତି। ତେଣୁ ମୋର ଆକୁଳ ନିବେଦନ ସମସ୍ତଙ୍କୁ, ସମସ୍ତେ ଯଦି କିଛି କିଛି ସହାୟତାର ହାତ ବଢ଼ାନ୍ତେ, ତାହେଲେ ହୁଏତ ଆମେ ଏଇ ପିଲାର ଭବିଷ୍ୟତ ଆଉ ଟିକେ ଆଗକୁ ଭଲ ଦେଖିପାରନ୍ତେ। ତେଣୁ ମୋର ଜନସାଧାରଣ ଓ ସରକାରଙ୍କୁ ଓ ମୋର ଜନପ୍ରତିନିଧିମାନଙ୍କୁ ଏତିକି ନିବେଦନ, ସେମାନେ ତାଙ୍କର ଯେତିକି ସମର୍ଥ କିଛି କିଛି ସାହାଯ୍ୟ ଏଠି ଆସି କରନ୍ତୁ।
ମନୀଷାଙ୍କ ସହ ସଞ୍ଜୟଙ୍କ ସାଙ୍ଗରେ ଓଡ଼ିଶା State Level Labour Society CEO Swarup Raut ମଧ୍ୟ ଉପସ୍ଥିତ ଥିଲେ। ସ୍ୱରୂପ ମଧ୍ୟ ନିଜ ଅନୁଷ୍ଠାନ ପକ୍ଷରୁ ସଞ୍ଜୟ ଓ ତାଙ୍କ ପରିବାରକୁ ପ୍ରତି ମାସରେ ଗ୍ରୋସରୀ ସାମଗ୍ରୀ ଯୋଗାଇ ଦେବା ସହ ନିଜ ସାଧ୍ୟ ଅନୁଯାୟୀ ସଞ୍ଜୟକୁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯେଉଁଟା ଯେ ଆମର ଆଗରୁ ବି ଆମେ ହେଲ୍ପ କରିସାରିଛୁ, ଯେଉଁଟା ଆମର ଗ୍ରୋସରୀ ଉପରେ ୟାଙ୍କୁ ସଞ୍ଜୟ ସ୍ୱାଇଁଙ୍କୁ, ଯେଉଁଟା ମାନେ ଗ୍ରୋସରୀ, ଚିନି, ତେଲ, ଡାଲି ଠାରୁ ଆରମ୍ଭ କରି ସବୁକିଛି ଗ୍ରୋସରୀ ଆଇଟମ୍ ଉପରେ ଆମେ ହେଲ୍ପ କରିସାରିଛୁ। ଆମେ ମନୀଷା ଅପାଙ୍କୁ ମଧ୍ୟ ଜଣାଇଥିଲୁ, ଯେଉଁଟା ସମାଜସେବୀ ସେ ଅଛନ୍ତି, ସିଏ ବି ଆସିଥିଲେ, ଯାହା ହଉ ହେଲ୍ପ କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି। ଆଗକୁ ମଧ୍ୟ ଆମେ ସରକାରଙ୍କୁ ବି ଜଣାଉଛୁ, ସରକାରଙ୍କ ତରଫରୁ କିଛି ହେଲ୍ପ ମିଳିଗଲେ ଆରେ ଫିଜିଓଥେରାପି କରିବା ଲାଗି ମେନ୍ ପଏଣ୍ଟ ହେଉଛି ମାସକୁ 10,000 ଭଳିଆ ଖର୍ଚ୍ଚ ହେଉଛି, ଯେଉଁଟା ଯେ ତାଙ୍କ ଘର ଲୋକ ଜମିବାଡ଼ି ବିକ୍ରି କରିସାରିଛନ୍ତି ଆଗରୁ। ଆଉ ସେ ଜିନିଷ ନାହିଁ ଯେ ଆଗକୁ ମାନେ ଟୋଟାଲ୍ କେମିତି ହେଲ୍ପ କରିପାରିବେ। ସେ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳିଗଲେ ସେ ମାନେ ପଏଣ୍ଟ ହେଉଛି ସେ ଭଲ ହେଇଯିବ, ରିକଭରି ହେଇଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଭଗବାନପୁର ଗ୍ରାମର 30 ବର୍ଷୀୟ ଯୁବକ ସଞ୍ଜୟ କୁମାର ସ୍ୱାଇଁ ଏକ ବିସ୍କୁଟ କମ୍ପାନୀରେ କାମ କରି ମାସିକ 30,000 ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଭାଗ୍ୟ ଆଜି ଏମିତି ମୋଡ଼ ନେଲା ଯେ ଆଜି ତାଙ୍କ ପରିବାର ସଞ୍ଜୟ ଚିକିତ୍ସା ପାଇଁ ଅନ୍ୟ ଆଗରେ ହାତ ପତାଉଛି।
ମୁଁ ସମସ୍ତଙ୍କୁ କହୁଛି ଯେ ଭାଇକି ଆଉ ଟିକେ ଭଲ ସାହାଯ୍ୟ କଲେ ଭଲ ହୁଅନ୍ତା। ମନୀଷା ଦିଦି ଆଇଥିଲେ, ସାହାଯ୍ୟ କଲେ ଆଉ ଏମିତି ବହୁତ କିଛି ଶସ୍ତା ବି ସାହାଯ୍ୟ କଲେ ମୋତେ ଟିକେ ଭଲ ହୁଅନ୍ତା, ମୋ ଭାଇଟା ଟିକେ ଭଲ ହେଇଯାନ୍ତା ଆଉ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ସଞ୍ଜୟକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ସେମାନେ ତାଙ୍କ ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ଆପଣଙ୍କର ଏ ସାହାଯ୍ୟ ହୁଏତ କାହା ଜୀବନ ବଦଳାଇବାରେ ଲାଗିପାରିବ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.